ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାକୁ। ଶରଣାରବିନ୍ଦଙ୍କ ସରଳ କଥାର ପରିକଳ୍ପନା ଏଇଥିପାଇଁ କରାଯାଇଥିଲା, ଆମେ କିଛି ଅସାଧାରଣ କଥାକୁ ଉପସ୍ଥାପନ କରିବା, କିନ୍ତୁ ସାଧାରଣ ଢଙ୍ଗରେ ଉପସ୍ଥାପନ କରିବା, ଯାହାକୁ ଆମ ଘରର ଛୋଟ ପିଲା ବୁଝିପାରିବେ। ଦାଣ୍ଡ ପିଣ୍ଡାରେ ବସି ମୋଟା ଜବ କାଗଜରେ ଖବରକାଗଜ ପଢ଼ୁଥିବା ମୋ ବୁଢ଼ା ବାପା ବୁଝିପାରିବେ, ମୋ ଶିକ୍ଷିତା ସ୍ତ୍ରୀ ବୁଝିପାରିବ ଏବଂ ଅର୍ଦ୍ଧଶିକ୍ଷିତା ଆମ ଘରର କାମବାଲି ବି ବୁଝିପାରିବ। ସିଧାସଳଖ କହିବାକୁ ଗଲେ ଗୋଟେ ଅସାଧାରଣ କଥାକୁ ସାଧାରଣ ଢଙ୍ଗରେ ପ୍ରକାଶ କରିବାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ନେଇ, ଯେଉଁଠି ଅନୁଭବ ମୋର ଆଉ ଉପଲବ୍ଧି ଆପଣମାନଙ୍କର, ସେ କାର୍ଯ୍ୟକ୍ରମର ଗାଥା ଶରଣାରବିନ୍ଦଙ୍କ ସରଳ କଥା। ଆଜି ମୁଁ ଆପଣଙ୍କୁ ଯାହା ଯାହା କହିବାକୁ ଚାହୁଁଛି, ଏକଥା ଜାଣିଲେ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରଥମେ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଦେଖନ୍ତୁ। ଏ ଚିତ୍ରମାନଙ୍କରୁ ଆପଣ କିଛି ବୁଝିପାରୁଛନ୍ତି? ଆପଣଙ୍କୁ ଏ ଅନୁଭବ ହେଉନି ସତେ ଅବା ପୁରୋହିତଟିଏ ଘରର ଶ୍ରାଦ୍ଧ ଦେବାକୁ ଆସି ପିଣ୍ଡ ପକାଇଲା ବେଳେ କିଛି ଯନ୍ତ୍ର ନିର୍ମାଣ କରିଛି? କେଉଁ ଚିତ୍ରଟେ ମଣିଷ ଭଳି ଲାଗୁଛି ତ କେଉଁ ଚିତ୍ରଟେ ଚଢ଼େଇ ଭଳି, କେଉଁ ଚିତ୍ରଟେ ମାଙ୍କଡ଼ ଭଳି ଲାଗୁଛି ତ କେଉଁ ଚିତ୍ରଟେ ମଣିଷ ଭଳି। କିନ୍ତୁ ଆପଣ ଏ ଜାଗାରେ ପହଞ୍ଚିଲେ ଆପଣ ଏ ଚିତ୍ରକୁ ଅନୁଭବ କରିପାରିବେ ନାହିଁ, କାରଣ ଏ ଚିତ୍ରର ଦୈର୍ଘ୍ୟ ଏତେ ବିଶାଳ। କିନ୍ତୁ ଯେତେବେଳେ ସ୍ୟାଟେଲାଇଟ୍ରେ ଉପର ମହଲରୁ ଚିତ୍ର ନିଆଯାଏ, ଡ୍ରୋନ୍ରେ ଦେଖାଯାଏ ବହୁତ ଉର୍ଦ୍ଧ୍ୱକୁ ଯାଇ, ସେତେବେଳେ ଏ ଚିତ୍ର ସବୁ ନଜରକୁ ଆସେ। ଏ ସ୍ଥାନର ନାଁ ନାଜିଆ ଲାଇନ୍ସ। ପେରୁର ରେଜିସ୍ତାନରେ ଏପରି ଏକ ସ୍ଥାନ ଅଛି, ଯେଉଁ ସ୍ଥାନକୁ ଆକାଶ ମାର୍ଗରୁ ଦେଖିଲେ ସେଠି ବିବିଧ ଚିତ୍ର ଆମକୁ ଦେଖାଯାଏ। ଏ ରେଖା ଅତ୍ୟନ୍ତ ରହସ୍ୟମୟ, ଏ ରେଖା ଅତ୍ୟନ୍ତ ରୋମାଞ୍ଚକର। ଆଜି ବି ଆମେ କେହି ଭାବି ପାରୁନେ ଏ ରେଖାକୁ କିଏ ଅଙ୍କନ କଲା। ଯଦି କେହି ଜଣେ ମଣିଷ ଦ୍ୱାରା ଅଙ୍କିତ ହୋଇଛି, ତାହେଲେ ପୃଥିବୀ ପୃଷ୍ଠରେ ଥିବା ମଣିଷକୁ ସେ ରେଖା ଦୃଶ୍ୟମାନ ହେଉନି କାହିଁ? କେବଳ ଉର୍ଦ୍ଧ୍ୱ ଅବସ୍ଥାରୁ ଆକାଶ ମାର୍ଗରୁ ଡ୍ରୋନ୍ ମାଧ୍ୟମରେ, ସ୍ୟାଟେଲାଇଟ୍ ମାଧ୍ୟମରେ ଏ ଚିତ୍ର ଦୃଶ୍ୟମାନ ହେଉଛି। ପେରୁ ଅଞ୍ଚଳର ଲୋକମାନେ ବିଶ୍ୱାସ କରନ୍ତି ଏହା ପୃଥିବୀର ମଣିଷମାନଙ୍କ ଦ୍ୱାରା ତିଆରି ହେଇନାହିଁ। ନା ତେବେ କାହା ଦ୍ୱାରା ତିଆରି ହେଇଛି? ନା ସମ୍ଭବତଃ ମଙ୍ଗଳ ଗ୍ରହରୁ ଆସିଥିବା ଏଲିଏନ୍ ମାନେ ଏ ଚିତ୍ରକୁ ନିର୍ମାଣ କରିଛନ୍ତି। ଦେଖନ୍ତୁ, ଭଲରେ ଦେଖନ୍ତୁ ଏ ଚିତ୍ର ସବୁକୁ। ଏବଂ ଅଞ୍ଚଳବାସୀ ବିଶ୍ୱାସ କରନ୍ତି, ଯଦି ଅଞ୍ଚଳ ଭିତରକୁ କେହି ଯାଏ ତେବେ ତାହାର ନିଶ୍ଚୟ କ୍ଷତି ହୁଏ। ଆଜି ବି ଅନେକ ପର୍ଯ୍ୟଟକ ଯାଆନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରକୁ ପ୍ରବେଶ କରନ୍ତି ନାହିଁ। ବାହାରେ ଥାଇ ସେମାନଙ୍କୁ ଏ ଚିତ୍ର ସବୁ ଆଉ ଛବି ସବୁ ଦେଖେଇ ଦିଆଯାଏ। ଦେଖନ୍ତୁ ପାହାଡ଼ର ବାହ୍ୟ ପ୍ରଦେଶକୁ। ପାହାଡ଼ର ବାହ୍ୟ ପ୍ରଦେଶରେ ମଧ୍ୟ ସେମିତି ଚିତ୍ର। ପୁଣି ଦେଖନ୍ତୁ ଭୂମିମଣ୍ଡଳକୁ, ଠାଏ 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 ବିଭିନ୍ନ ପ୍ରକାର ଛବି ଆଉ ବିଭିନ୍ନ ପ୍ରକାର ଚିତ୍ର। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏ ଛବି, ଚିତ୍ର, ଗାର ଏସବୁ ପଛର ରହସ୍ୟ କ'ଣ? ଅନ୍ୟମାନଙ୍କ ପାଇଁ ଗାରଟା କେବଳ ଗାର ହୋଇପାରେ, ଚିତ୍ରଟା କେବଳ ଚିତ୍ର ହୋଇପାରେ, କିନ୍ତୁ ଆଧ୍ୟାତ୍ମ ବିଜ୍ଞାନରେ ଗାରଟା କେବଳ ଗାର ନୁହଁ। ଓଡ଼ିଶାବାସୀ ବିଶ୍ୱାସ କରନ୍ତି ଅଚ୍ୟୁତ ଠାର ହାଡ଼ିଆ ଗାର, ଅର୍ଥାତ୍ ଗାରର ଏଠି କିଛି ମହତ୍ତ୍ୱ ଅଛି। ରାବଣଙ୍କ ପୂର୍ବଜ ମୟମୁନି, ଯିଏ ବିବିଧ ଯନ୍ତ୍ରର ସ୍ଥାପନା କରିଥିଲେ, ଚିତ୍ର ସବୁ ଅଙ୍କନ କରିଥିଲେ। ଏହା ଶ୍ରୀଲକ୍ଷ୍ମୀଙ୍କର ଚିତ୍ର ଯନ୍ତ୍ର, ଏହା ନାରାୟଣଙ୍କର ଯନ୍ତ୍ର, ଏହା ଦେବୀ ଭଗବତୀ ଦୁର୍ଗାଙ୍କର ଯନ୍ତ୍ର। ଏବଂ ପ୍ରତି ଚିତ୍ରର ଏତେ ପ୍ରଭାବ ରହୁଥିଲା, ଜଣେ 100 ବର୍ଷ ତପସ୍ୟା କରି ଯେଉଁ ସିଦ୍ଧି ପାଉଥିଲା, ଜଣେ ଯନ୍ତ୍ରକୁ ଅଙ୍ଗରେ ଧାରଣ କରି ଯନ୍ତ୍ରକୁ ମନନ କରି ସେଇ ଲାଭ ମଧ୍ୟ ପାଉଥିଲା। ଆପଣ ଶ୍ରୀମନ୍ଦିରକୁ ଭଲରେ ଦେଖିଛନ୍ତି, ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଭଲରେ ଦେଖିଛନ୍ତି। ଆଚ୍ଛା ସତ କହିଲେ, ଆମେ ସିନା ମହାପ୍ରଭୁଙ୍କୁ ପ୍ରାଣ ଦେଇ ଭଲ ପାଉ, ତାଙ୍କୁ ଅନେକ ବାର ଦେଖିଛୁ। ମୁଁ ଅଷ୍ଟ୍ରେଲିଆରୁ ଗୋଟେ ଲୋକକୁ ପ୍ରଥମ ଥର ନେଇ ଆସିବି, କହିବେ ଆ ଆମ ଦେବତାଙ୍କୁ ଦେଖିବୁ। ସେ ହଠାତ୍ ଆମ ମହାପ୍ରଭୁଙ୍କୁ ଦେଖିବ, ଚମକି ପଡ଼ିବନି? ଗୋଲ ଗୋଲ ଦୁଇଟା ଆଖି, ଏଡ଼େ ବଡ଼ ମୁହଁ, ପାପୁଲ ନଥିବା ଦୁଇଟା ହାତ, ଗୋଡ଼ ନଥିବା ଗୋଟେ କାଇଆ। କିନ୍ତୁ ସେଇ ଚିତ୍ରକୁ ଦେଖି, ସେଇ ପ୍ରତିମାକୁ ଦେଖି ଆମ ଭିତରେ ଏତେ ଆକର୍ଷଣ କାହିଁକି? ମହାପ୍ରଭୁଙ୍କ ଆଖି କେବଳ ଆଖି ନୁହଁ, ଓଠ କେବଳ ଓଠ ନୁହଁ, ଶରୀର କେବଳ ଶରୀର ନୁହଁ। ନା ତେବେ ଏଇଟା କ'ଣ? ନା ତେବେ ଏହା ମଧ୍ୟ ଏକ ଯନ୍ତ୍ର, ଯେଉଁ ଯନ୍ତ୍ର ଆମ ଭିତରେ ସମ୍ମୋହନ ତିଆରି କରେ, ଯେଉଁ ଯନ୍ତ୍ର ଆମ ଭିତରେ ଆକର୍ଷଣ ତିଆରି କରେ, ଯେଉଁ ଯନ୍ତ୍ର ଆମକୁ ତା ଆଡ଼କୁ ଟାଣି ନେଇଯାଏ। ଯେତେବେଳେ ପୁରୋହିତମାନେ ଗାଁରେ ଯଜ୍ଞଟିଏ କରନ୍ତି, ଗାଁରେ କୌଣସି ଆଧ୍ୟାତ୍ମିକ ପ୍ରକ୍ରିୟା ପାଇଁ ପୂଜାର ବିଧିବିଧାନ କରନ୍ତି, ସେମାନେ ମଧ୍ୟ ଯନ୍ତ୍ର ଆଙ୍କନ୍ତି ଏବଂ ବିଶ୍ୱାସ କରାଯାଏ ପ୍ରତି ଯନ୍ତ୍ରର ଜଣେ ଇଷ୍ଟ ଦେବତା ଅଛନ୍ତି ଏବଂ ପ୍ରତି ଯନ୍ତ୍ରରେ ବିଭିନ୍ନ ଦେବାଦେବୀଙ୍କର ସ୍ଥାନ ଅଛି। ଆମ ଧର୍ମ ସହିତ, ଆମ ବିଚାର ସହିତ ଏ ଯନ୍ତ୍ର ଯୋଡ଼ି ହେଇଛି। ଯଦି ଆପଣଙ୍କ ଘରେ ପିଲାଟିଏ ଚିତ୍ର ଅଭ୍ୟାସ କରୁଛି, ତାକୁ ମନା କରନ୍ତୁନି। ଯେତେବେଳେ କେହି ଜଣେ ଚିତ୍ରଟିଏ ଆଙ୍କୁଛି, ଆପଣ ଜାଣିବେ ଏହା ଏକ ଈଶ୍ୱରୀୟ ପ୍ରତୀକ, ଯାହା ଆପଣଙ୍କୁ ଦେଖିବାକୁ ମିଳିଲା ନାଜିଆ ଲାଇନ୍ସ ପେରୁର ରେଜିସ୍ତାନରେ। ଆଉ ଥରେ ଦେଖନ୍ତୁ ଏ ଚିତ୍ର ସବୁକୁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ପ୍ରକୃତି କ'ଣ ନିଜେ ନିଜେ ଏତେ ସୁନ୍ଦର ଚିତ୍ର ଆଙ୍କିପାରେ? ଯଦି ପ୍ରକୃତି ଏ ଚିତ୍ର ଆଙ୍କିନି, ଠିକ୍ ଅଛି, ପ୍ରକୃତି ଗୋଟେ ଚିତ୍ର ଆଙ୍କିପାରେ, ଦୁଇଟା ଚିତ୍ର ଆଙ୍କିପାରେ, ପ୍ରକୃତି ଏମିତି 14 15ଟା ଚିତ୍ର କେମିତି ଆଙ୍କିବ? ଏହା ଏକ ମାନବୀୟ କୃତି। ଯଦି ଏହା ଏକ ମାନବୀୟ କୃତି, ତାହେଲେ ଏହାର ଆକାର ଏତେ ବିଶାଳ ହେଲା କେମିତି? ଆଜକୁ ହଜାର ହଜାର ବର୍ଷ ତଳୁ ଗୋଟେ କ୍ଷୁଦ୍ର ଆଖି ଗୋଟେ ବିଶାଳ ମୂଲକକୁ ନେଇ ଗୋଟେ ଚିତ୍ର ନିର୍ମାଣ କଲା କେମିତି? ଏ ରହସ୍ୟ ଆଜି ବି ଆମମାନଙ୍କ ପାଇଁ ରହସ୍ୟମୟ ହେଇ ରହିଛି। ଆଶା କରିବି ଏ ରହସ୍ୟକୁ ବୁଝିସାରି, ଭେଦ କରିସାରି ଆପଣ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରିବେ, ହେ ଈଶ୍ୱର, ଆପଣଙ୍କ ପୃଥିବୀ ଖାଲି ରହସ୍ୟମୟ ନୁହଁ, ବହୁତ ରହସ୍ୟମୟ, ବହୁତ ରହସ୍ୟମୟ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ପେରୁର ରେଜିସ୍ତାନରେ ଥିବା ଏ ବିବିଧ ଚିତ୍ର ସମୂହକୁ। ଏବେ ମୁଁ ଆପଣଙ୍କୁ ନେଇଯିବାକୁ ଚାହିଁବି ଫ୍ଲୋରେସ୍ ଆଇଲ୍ୟାଣ୍ଡକୁ। ଆପଣ କହିବେ, ଆପଣ ଆମକୁ ସେ ଆଇଲ୍ୟାଣ୍ଡକୁ କାହିଁକି ନେଉଛନ୍ତି? ଫ୍ଲୋରେସ୍ ଆଇଲ୍ୟାଣ୍ଡର ପରିଚୟ ହେଲା ଯାହାକୁ ଆମେ କାଲିମୁଟୁ ନ୍ୟାସନାଲ୍ ପାର୍କ ବୋଲି କହୁଛେ। ଏଠିକି ଲୋକମାନେ ଛୁଟି ଯାଆନ୍ତି କେବଳ ତିନିଟା ହ୍ରଦ ଦେଖିବା ପାଇଁ। ଆପଣ କହିବେ, ତିନିଟା ହ୍ରଦର ବିଶେଷତ୍ୱ କ'ଣ? ଚାରିଆଡ଼େ ପାହାଡ଼, ମଝିରେ ତିନିଟା ହ୍ରଦ, ପରସ୍ପରଠୁ ଅଲଗା। ଆପଣ କହିବେ, କେବଳ ହ୍ରଦଟାକୁ ଦେଖିବାକୁ ଲୋକ କାହିଁ ଯିବେ? ଲୋକ କେବଳ ଚିଲିକା ଦେଖିବାକୁ ଯାଆନ୍ତିନି। ଚିଲିକା ଦେଖିବେ, ପକ୍ଷୀ ଦେଖିବେ, ବିଦେଶାଗତ ପକ୍ଷୀଙ୍କୁ ଶୁଣିବେ, ପକ୍ଷୀମାନଙ୍କର କିଚିରିମିଚିରି ଭିତରେ ହଜିବେ, କିଛି ଡଲଫିନ୍ ଦେଖିବେ, ମା କାଳିଜାଇକି ଦର୍ଶନ କରିବେ। ଯଦି ଅନେକ ଆକର୍ଷଣ ନଥାନ୍ତା, ମଣିଷ ଗୋଟିଏ ସ୍ଥାନକୁ ଯାଇନଥାନ୍ତା। ଆପଣ କହିବେ, ଫ୍ଲୋରେସ୍ ଆଇଲ୍ୟାଣ୍ଡରେ ଏମିତି ଆକର୍ଷଣଟି କ'ଣ? ଦେଖନ୍ତୁ, ଭଲରେ ଦେଖନ୍ତୁ ଏ ତିନିଟା ହ୍ରଦକୁ। ଇଏ ତିନିଟା ହ୍ରଦର ପ୍ରାଣୀ, ଇଏ ତିନିଟା ହ୍ରଦର ପାଣି ତିନି ରଙ୍ଗର, କେବେ ନାଲି, କେବେ ନୀଳ, କେବେ ହଳଦୀ, କେବେ ଗୋଲାପୀ, କେବେ ସବୁଜ। ଯେତେବେଳେ ବୈଜ୍ଞାନିକମାନଙ୍କୁ ପଚରାଗଲା, ବୈଜ୍ଞାନିକମାନେ କହିଲେ ଏ ମାଟିରେ ଏକ ବିଶେଷତ୍ୱ ଅଛି, ଯେଉଁ ମାଟି ପ୍ରତି ମୁହୂର୍ତ୍ତରେ ଜଳର ରଙ୍ଗକୁ ପରିବର୍ତ୍ତନ କରେ। କିନ୍ତୁ ବୈଜ୍ଞାନିକମାନଙ୍କୁ ଅଞ୍ଚଳବାସୀ ଚ୍ୟାଲେଞ୍ଜ କଲେ, କହିଲେ ଯଦି ମାଟି ଯୋଗୁଁ ରଙ୍ଗ ପରିବର୍ତ୍ତନ ହେଉଛି, ଇଏ ହ୍ରଦର ରଙ୍ଗ 6 ଥର ପରିବର୍ତ୍ତନ ହେଉଛି ବର୍ଷକୁ, ଅର୍ଥାତ୍ ପ୍ରତି ହ୍ରଦ 6 ଥର ନିଜ ନିଜର ରଙ୍ଗ ବଦଳାନ୍ତି। ଯଦି ନିଜ ନିଜର ରଙ୍ଗକୁ ବଦଳେଇଲେ, ତାହେଲେ ତିନୋଟି ଯାକ ହ୍ରଦର ରଙ୍ଗ କେବେ ସମାନ ହେବାର କେହି ଦେଖିନି। ତିନୋଟି ରଙ୍ଗ ସବୁବେଳେ ଅଲଗା ହେବ। ଏହା କେମିତି ସମ୍ଭବ? ତା ପଛରେ ଥିବା ରହସ୍ୟ କ'ଣ ହେଇପାରେ? ଆଜି ଯାଏଁ ଏ ପ୍ରଚଣ୍ଡ ରହସ୍ୟକୁ କେହି ଜଣେ ବି ଭେଦ କରିପାରିନାହାନ୍ତି। ଆଉ ଥରେ ଦେଖନ୍ତୁ ଫ୍ଲୋରେସ୍ ଆଇଲ୍ୟାଣ୍ଡର ଇଏ ତିନିଟା ହ୍ରଦକୁ। ଅହରହ ନିଜର ରଙ୍ଗ ବଦଳାଉଥିବା ହ୍ରଦମାନଙ୍କର ଇଏ ବିଶେଷତ୍ୱ। ପ୍ରତି ମୁହୂର୍ତ୍ତରେ ଅଲଗା ଏମାନଙ୍କର ରଙ୍ଗ। ପ୍ରଥମ 2 ମାସ ନାଲି ତ ଦ୍ୱିତୀୟ 2 ମାସ ହଳଦୀ, ତୃତୀୟ 2 ମାସ ଗୋଲାପୀ, ଚତୁର୍ଥ 2 ମାସ ସବୁଜ। ଏଯାଏଁ ବିଜ୍ଞାନ ଏହାର କାରଣକୁ ଭେଦ କରିପାରୁନି। ଜାଣିଛନ୍ତି ଆପଣମାନେ?
ଖାଲି ଏଇ ରହସ୍ୟ ନୁହଁ, ପୃଥିବୀରେ ଅନେକ ରହସ୍ୟ ଅଛି ଯାହାର ଉତ୍ତର ଆମ ପାଖରେ ନାହିଁ। ଏଇ ଯେମିତି ମାତ୍ର 15 ମିନିଟ୍ ଭିତରେ ଶ୍ରୀମନ୍ଦିରର ରୋଷଶାଳାରୁ 10,000 ଲୋକଙ୍କ ପାଇଁ ଖାଇବା ପ୍ରସ୍ତୁତ ହେଇପାରେ। ଆପଣ ଏକଥା କହିଲେ ପୃଥିବୀରେ ସମସ୍ତେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଶ୍ରୀମନ୍ଦିରରେ ଏହା ସମ୍ଭବ କେମିତି ହେଲା? କେଉଁ ଭାବରେ ହେଲା? କେଉଁ ଢଙ୍ଗରେ ହେଲା? ଆ ପଛରେ ରହସ୍ୟ କ'ଣ? ପୃଥିବୀରେ ଅନେକ ବଟ ଭାଙ୍ଗି ଯାଉଛି। କିଛି ଦିନ ପୂର୍ବରୁ ନେମାଳ ବଟକୁ ମଧ୍ୟ ଭାଙ୍ଗି ଦିଆଗଲା। ଗାଁ ଗହଳିରେ ଅନେକ ବଟ ବନ୍ୟା ବାତ୍ୟାରେ ପୀଡ଼ିତ ହେଇ ନିଜ ଶରୀରକୁ ହରେଇ ବସିଲେ, କିନ୍ତୁ କଳ୍ପବଟ ଫାଇଲିନ୍, ହୁଡ଼ହୁଡ଼, ସୁପର ସାଇକ୍ଲୋନ୍, ଅନେକ ବାତ୍ୟା ଚାଲିଗଲେ, ଅନେକ ବନ୍ୟା ଚାଲିଗଲେ, ଅନେକ ବର୍ଷା ଚାଲିଗଲେ, କିନ୍ତୁ କଳ୍ପବଟ ତା ସତ୍ତାକୁ ବଞ୍ଚେଇ ରଖିଛି। ଆଜି ନୁହଁ, ପରାର୍ଦ୍ଧେ ବର୍ଷ ତଳୁ ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ କଳ୍ପବଟକୁ ନେଇ ବର୍ଣ୍ଣନା କରିଛନ୍ତି। ରାମାନୁଜାଚାର୍ଯ୍ୟ ମଧ୍ୟ କଳ୍ପବଟକୁ ନେଇ ବର୍ଣ୍ଣନା କରିଛନ୍ତି। ପଞ୍ଚସଖା ମଧ୍ୟ କଳ୍ପବଟକୁ ନେଇ ବର୍ଣ୍ଣନା କରିଛନ୍ତି। ଆଜି ବି ଆମେ ସମସ୍ତେ ଗଲେ ଆମ ମାନସିକତାକୁ ନେଇ କଳ୍ପବଟରେ ଗୁଡ଼ିଟିଏ ବାନ୍ଧି ଦେଉ। ଇଏ କ'ଣ ରହସ୍ୟ ନୁହଁ? ଇଏ କ'ଣ ଆଶ୍ଚର୍ଯ୍ୟ ନୁହଁ? ଠିକ୍ ସେମିତି ଫ୍ଲୋରେସ୍ ଆଇଲ୍ୟାଣ୍ଡର ପ୍ରକୃତି ଦ୍ୱାରା କୃତ ଏବଂ ଈଶ୍ୱରକୃତ ଇଏ ଆଉ ଗୋଟେ ଆଶ୍ଚର୍ଯ୍ୟ। ଆଉ ଥରେ ନଜର ପକାନ୍ତୁ ଇଏ ତିନିଟା ହ୍ରଦ ଉପରେ। ଅହରହ ବର୍ଷକୁ 6 ଥର ରଙ୍ଗ ବଦଳାନ୍ତି ଇଏ ହ୍ରଦର ପାଣିମାନେ। ଇଏ ହ୍ରଦକୁ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଛୁଟି ଆସନ୍ତି ଲୋକ କାଲିମୋଟୁ ନ୍ୟାସନାଲ ପାର୍କକୁ। କିନ୍ତୁ ଏ ରହସ୍ୟକୁ ଆଜି ଯାଏଁ କେହି ବି ଭେଦ କରିବାକୁ ଚେଷ୍ଟା କଲେ ମଧ୍ୟ ବିଫଳ ହେଇଛନ୍ତି। ଭାରତୀୟ ସଂସ୍କୃତିରେ ରଙ୍ଗ ଅନେକ ଗୁରୁତ୍ୱ ବହନ କରେ। ଆପଣ ଜାଣିଛନ୍ତି ଆମର ଷଡ଼ଚକ୍ରର ମଧ୍ୟ 6ଟି ରଙ୍ଗ ରହିଛି। କେରଳର ଚିକିତ୍ସା ପଦ୍ଧତିର ଅନ୍ୟତମ ଚିକିତ୍ସା ପଦ୍ଧତି ହେଉଛି କଲର ଥେରାପି ବା ରଙ୍ଗ ଚିକିତ୍ସା। ଆପଣ ନୀଳ ରଙ୍ଗକୁ ଦେଖିଲେ ଆପଣଙ୍କ ଉପରେ ପ୍ରଭାବ ଯାହା ରହିବ, ଆପଣ ନାଲି ରଙ୍ଗକୁ ଦେଖିଲେ ଆପଣଙ୍କ ଉପରେ ପ୍ରଭାବ ତାହା ରହିବ ନାହିଁ। ଆପଣ ଧଳା ରଙ୍ଗକୁ ଦେଖିଲେ ଆପଣଙ୍କ ଉପରେ ପ୍ରଭାବ ଯାହା ରହିବ, ଆପଣ କଳା ରଙ୍ଗକୁ ଦେଖିଲେ ଆପଣଙ୍କ ଉପରେ ପ୍ରଭାବ ତାହା ରହିବ ନାହିଁ। ରଙ୍ଗ ପ୍ରତି ମୁହୂର୍ତ୍ତ କିଛି ନା କିଛି ପ୍ରଭାବ ରଖେ। ଯଦି ମୁଁ ଆପଣଙ୍କୁ କହିବି ଜଗନ୍ନାଥଙ୍କର ରଙ୍ଗ କଳା ହେଇଛି, ଭଲ ଲାଗୁନାହିଁ, ଚାଲନ୍ତୁ ଧଳା କରିଦେବା, ଆପଣ ଗ୍ରହଣ କରିପାରିବେ? ଯଦି ମୁଁ କହିବି ବଟଠାକୁରଙ୍କ ରଙ୍ଗ ଧଳା ହେଇଛି, ଚାଲନ୍ତୁ ତାକୁ ସବୁଜ କରିଦେବା, ଆପଣ ଗ୍ରହଣ କରିପାରିବେ? ପ୍ରତି ବିଚାର, ପ୍ରତି ବସ୍ତୁ, ପ୍ରତି ଚେତନା ଏମାନଙ୍କର ନିଜ ନିଜର ଗୋଟିଏ ଲେଖା ରଙ୍ଗ ରହିଛି। ଯଦି ଜଣେ ମାଆଙ୍କୁ ମୁଁ କହିବି ସିନ୍ଦୁର ନାଲି ନ ହଉ କଳା ହଉ, ସିଏ ଗ୍ରହଣ କରିପାରିବେ? ଯଦି ନଦୀ କୂଳରେ ଜଣେ ବାସୀଙ୍କି ମୁଁ କହିବି ଏ ପାଣିର ରଙ୍ଗ ଏମିତି ନ ହଉ ଗୋଲାପୀ ହଉ, ତାହା ହିଁ ପାଣି ହେବ, ତାହା କ'ଣ ସେ ଗ୍ରହଣ କରିପାରିବେ? ପ୍ରତି ବସ୍ତୁ ନିଜ ନିଜର ରଙ୍ଗ ସହିତ ଜଡ଼ିତ ଏବଂ ପ୍ରତି ରଙ୍ଗ ଆମ ଚେତନାକୁ ବିଭିନ୍ନ ଆକାରରେ ପ୍ରଭାବିତ କରେ। ଏବଂ ଓଡ଼ିଆ ସଂସ୍କୃତିରେ ରଙ୍ଗର ପର୍ବ ଅନେକ। ଆପଣ କହିବେ କ'ଣ କ'ଣ? ପଞ୍ଚୁକ ଆସିଲା, ମୁରୁଜ ପଡ଼ିବ, ବିଭିନ୍ନ ରଙ୍ଗର ମୁରୁଜ। ଅର୍ଥାତ୍ ଏ ରଙ୍ଗମାନେ ଆମ ଆଧ୍ୟାତ୍ମିକ ଚେତନାକୁ ପ୍ରଭାବିତ କରନ୍ତି, ଆମ ବିଚାରକୁ ଗୋଟେ ନୂଆ ଦିଶାକୁ ନେଇଯାଆନ୍ତି, ଆମ ଭାବନାକୁ ଏକ ସ୍ୱରୂପ ପ୍ରଦାନ କରନ୍ତି। ହୋଲି କେତେ ପ୍ରକାର ରଙ୍ଗ, ଏ ରଙ୍ଗ ମଧ୍ୟ ମଣିଷର ବିଚାରକୁ, ଚେତନାକୁ, ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। କେରଳରେ ଯେତେବେଳେ ରଙ୍ଗ ଚିକିତ୍ସା ଆରମ୍ଭ ହେଲା, ପ୍ରଥମ କରି କେରଳବାସୀ ଏହାକୁ ଗ୍ରହଣ କଲେ ନାହିଁ। ଆଜି କେରଳରେ ସର୍ବାଧିକ ଲୋକପ୍ରିୟ ଦୁଇଟି ଚିକିତ୍ସା ପଦ୍ଧତି, ଗୋଟିଏ ହେଉଛି ପଞ୍ଚକର୍ମ ଯୋଗର ଏବଂ ଦ୍ୱିତୀୟ ହେଉଛି କଲର ଥେରାପି ବା ରଙ୍ଗ ଚିକିତ୍ସା। ଏ ରଙ୍ଗର ଗୁରୁତ୍ୱ କାଳେ କାଳେ ଥିଲା, କାଳେ କାଳେ ଅଛି, କାଳେ କାଳେ ରହିବ। ଆପଣ ଭଲରେ ଦେଖନ୍ତୁ ଫ୍ଲୋରେସ୍ ଆଇଲ୍ୟାଣ୍ଡର ଏ ତିନୋଟି ଯାକ ହ୍ରଦକୁ, ଯେଉଁମାନେ ଅହରହ ନିଜ ରୂପ ବଦଳେଇଥାନ୍ତି। ଏ ହ୍ରଦକୁ ଦେଖନ୍ତୁ ଏବଂ ଈଶ୍ୱରଙ୍କର ବୈଚିତ୍ରକୁ ଏଇଠୁ ଦଣ୍ଡବତ କରନ୍ତୁ। ବିଶ୍ୱ ଦରବାରର ଦୁଇଟି ବିସ୍ମୟ ଦୃଶ୍ୟ ଦେଖିକି ଆପଣ ଆଦୌ ବିସ୍ମିତ ହୁଅନ୍ତୁନି। ଏମିତି ଅନେକ ବିସ୍ମୟ ମଧ୍ୟ ଆମ ଓଡ଼ିଶାରେ ଘଟୁଛି, ଆମ ଅଞ୍ଚଳରେ, ଆମ ମୂଲକରେ। ଆପଣମାନେ ଜାଣନ୍ତି, ଖୋର୍ଦ୍ଧା ଜିଲ୍ଲା ବାଘମାରି ପାଖରେ ଅଟ୍ରି ଗାଁ, ଉଷ୍ଣ ପ୍ରସବଣର ସ୍ଥାନ ଅଟ୍ରି। ଅଟ୍ରିର ମେଳା ବେଳେ ଗୋଟେ ରହସ୍ୟମୟ ଦୃଶ୍ୟ ଦେଖିବାକୁ ମିଳେ। ହଜାର ହଜାର ସ୍ତ୍ରୀ ଲୋକ ଜଳ ଭିତରେ ପଶି ଗୁଆକୁ ଗୋଟଉଥାନ୍ତି ଏବଂ ଯାହାକୁ ଗୁଆ ମିଳିଗଲା ସେ ଆଉ ଅପୁତ୍ରିକା ହେଇ ରୁହେ ନା। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଏମିତିକା କେହି ମହିଳା ନାହାନ୍ତି ଯିଏ ଗୁଆ ଗୋଟେ ପାଇଛି ଆଉ ତାର ସନ୍ତାନ ହେଇନି। କୁହନ୍ତୁ, ଗୋଟିଏ ଉଷ୍ଣ ପ୍ରସବଣ ସ୍ଥାନରେ ଗୁଆଟିକୁ ପାଇଲେ ଜଣେ ଅପୁତ୍ରିକା ପୁତ୍ରବତୀ ହେଉଛି। କ'ଣ ଏହା ଆମ ପାଇଁ ଆଶ୍ଚର୍ଯ୍ୟ ନୁହଁ? କାହିଁ ଆମେ ତ ଏ ବିଷୟରେ କେବେ ବି ଭାବିନେ। ଭାବିବାର ସମୟ ଆସିଛି, ଆମକୁ ଭାବିବାକୁ ପଡ଼ିବ। ଦ୍ୱିତୀୟ କଥା ଆପଣଙ୍କୁ କହିବି, ଆପଣ ଗଞ୍ଜାମର ଦିଗପଣ୍ଡିର ଗୋଟେ ସ୍ଥାନ ହେଉଛି ଜରଡ଼ାଗଡ଼। ଆଜି ବି ଜରଡ଼ାଗଡ଼ର ରାଜା ଅଛନ୍ତି, ଜରଡ଼ାଗଡ଼ର ରାଜବାଟୀ ଅଛି। କଟକରେ ମଧ୍ୟ ଜରଡ଼ାଗଡ଼ ରାଜାଙ୍କର ରାଜବାଟୀ ରହିଛି। ଏବଂ ଜରଡ଼ାଗଡ଼ରେ ଯେଉଁ ଜଗନ୍ନାଥ ଅଛନ୍ତି ତାଙ୍କ ନାଁ ହେଉଛି ସାରଥୀ ଦେବ। ଅର୍ଥାତ୍ ସେଠି ଜଗନ୍ନାଥଙ୍କୁ ଯେତିକି ଗୁରୁତ୍ୱ ପ୍ରଦାନ କରାଯାଏ, ତାଠୁ ବେଶୀ ଗୁରୁତ୍ୱ ପ୍ରଦାନ କରାଯାଏ ତାଙ୍କ ସାରଥୀ ଦାରୁକକୁ। ଏବଂ ପ୍ରତି ଗୁଣ୍ଡିଚା ଦିନ ଯେତେବେଳେ ରଥ ଗଡ଼ିବା ଆରମ୍ଭ କରେ ଜରଡ଼ାଗଡ଼ରେ, ରଥ ଉପରୁ ଗୋଟେ ଚଣା ବୃଷ୍ଟି ହୁଏ। ଆପଣ କହିବେ ଚଣାର ବିଶେଷତ୍ୱ କ'ଣ? ଆଜିକାଲି ପିଲାମାନଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ଅଟିଜିମ୍। ବିଚାର ବିକଶିତ ନ ହେବା, ମସ୍ତିଷ୍କ ବିକଶିତ ନ ହେବା, ପାଟି ନ ଫିଟିବା, ଚାଲିବା, ଉଠିବା, ବସିବା ସବୁ ଅପ୍ରାକୃତିକ ଲାଗିବା। ଏବଂ ସାରା ଦେଶର ଅଟିଜିମ୍ ପିଲାଙ୍କର ମୁରବୀମାନେ ଯେଉଁମାନେ ଏ ବିଷୟରେ ଜାଣିଛନ୍ତି, ସେମାନେ ଏକାଠି ହୁଅନ୍ତି ଜରଡ଼ାଗଡ଼ର ଜଗନ୍ନାଥ ମନ୍ଦିର ବା ସାରଥୀ ଦେବ ମନ୍ଦିରରେ। କ'ଣ ଘଟେ ସେଠି ନା, ଘଟୁଥିବା ଘଟଣା ହେଉଛି ଗୋଟେ, ରଥ ଉପରୁ ଚଣା ବୃଷ୍ଟି ହେବ ଏବଂ ଯେଉଁ ପିଲାମାନଙ୍କର ପାଟି ଫିଟୁ ନାହିଁ ତାଙ୍କ ବାପା ମା ମାନେ ସେ ଚଣାକୁ ଗୋଟେଇ ପିଲାକୁ ଖାଇବାକୁ ଦେବେ। ଏବଂ କହିବା ବାହୁଲ୍ୟ, ସେ ଚଣା ଯିଏ ଖାଇଛି ଛୋଟ ପିଲା 6 ମାସ ଭିତରେ ତା ପାଟି ଖୋଲୁଛି। କୁଆଡ଼େ ଗଲା ବିଜ୍ଞାନ? କୁଆଡ଼େ ଗଲା ହେତୁବାଦୀମାନଙ୍କର ବିଚାର? ସର୍ବ ରହସ୍ୟ ପୁରୁଷ ତମସ୍ୟ। ଜଣେ ଆଧ୍ୟାତ୍ମବାଦୀ ଭାବରେ ଆପଣଙ୍କୁ ଏ କଥାକୁ ଗ୍ରହଣ କରିବାକୁ ପଡ଼ିବ। ଓଡ଼ିଶାର ଅନେକ ସ୍ଥାନରେ ଅନେକ ଆଶ୍ଚର୍ଯ୍ୟ ଚିଜ ଘଟୁଛି। ଆଜି ବି କୋଣାର୍କକୁ ଆଦ୍ୟ ସୂର୍ଯ୍ୟଙ୍କର କିରଣ ସ୍ପର୍ଶ କରୁଛି। ଆପଣ କ'ଣ ଏହାକୁ ଅବିଶ୍ୱାସ କରିପାରିବେ? କୋଣାର୍କକୁ ଆଦ୍ୟ ସୂର୍ଯ୍ୟଙ୍କ କିରଣ ସ୍ପର୍ଶ କରୁଛି, ସେପଟେ ଅସ୍ତ ସୂର୍ଯ୍ୟଙ୍କ କିରଣ ଗଞ୍ଜାମର ବୁଗୁଡ଼ାରେ ଥିବା ଆରାଧ୍ୟ ଦେବତା ପ୍ରଭୁ ବିରଞ୍ଚି ନାରାୟଣଙ୍କ ପାଦକୁ ସ୍ପର୍ଶ କରୁଛି। କେମିତି ସମ୍ଭବ ହୋଇପାରେ? କିନ୍ତୁ ସମ୍ଭବ ହେଉଛି। ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଶରଣାରବିନ୍ଦଙ୍କ ସରଳ କଥା କାର୍ଯ୍ୟକ୍ରମ ଆପଣମାନଙ୍କୁ ଅନ୍ଧବିଶ୍ୱାସୀ କରିବାକୁ ନୁହଁ, ଅବିଶ୍ୱାସୀ କରିବାକୁ ନୁହଁ, ବରଂ ଗଭୀର ଭାବରେ ଗୋଟେ ପ୍ରସଙ୍ଗ ଉପରେ ଚିନ୍ତନ କରିବା ପାଇଁ ଆମକୁ ଏ କଥା ସ୍ୱୀକାର କରିବାକୁ ପଡ଼ିବ। ଆଜି ଆପଣଙ୍କୁ ଦେଖାଇଥିବା ସମସ୍ତ ବିସ୍ମୟ ଭିତରୁ ପ୍ରଥମ ବିସ୍ମୟକୁ ଆଉ ଥରେ ଦେଖନ୍ତୁ। ନେଜିଆ ଲାଇନ୍ସ, ପେରୁର ରେଜିସ୍ତାନ, ଯେଉଁଠି ଆଜି ବି ପୃଥିବୀ ପୃଷ୍ଠରେ ଅନେକ ଚିତ୍ର ଦେଖିବାକୁ ମିଳୁଛି। ଚିତ୍ରର ଆକାର ବହୁତ ବିଶାଳ, ଆପଣ ସେଇଠି ଥିଲେ ଦେଖିପାରିବେନି।
ଟିକିଏ ଉର୍ଦ୍ଧ୍ୱକୁ ଯିବେ ତ ଆପଣଙ୍କୁ ଚିତ୍ର ସବୁ ଦେଖାଯିବ ସ୍ପଷ୍ଟ ହେଇ। ଫ୍ଲୋରେସ୍ ଆଇଲ୍ୟାଣ୍ଡ, ଯେଉଁଠି ହ୍ରଦମାନେ ପ୍ରତି ମୁହୂର୍ତ୍ତ ନିଜର ରଙ୍ଗ ବଦଳାନ୍ତି। ସବୁ ପରେ ଦେଖନ୍ତୁ ଗଞ୍ଜାମର ଜରଣାଗଡ଼ର ଏ ଅନନ୍ୟ ମନ୍ଦିର, ସାରଥୀ ଦେବଙ୍କ ମନ୍ଦିରକୁ, ଯେଉଁଠି ଗୁଣ୍ଡିଚା ଦିନ ଚଣା ବୃଷ୍ଟି ହୁଏ ଏବଂ ସେ ଚଣାକୁ ଖାଇଲେ ପାଟି ଫିଟୁନଥିବା ପିଲାଙ୍କର ପାଟି ଫିଟେ। ଆପଣଙ୍କୁ ସ୍ୱୀକାର କରିବାକୁ ହେବ। ଏହିସବୁ ରହସ୍ୟକୁ ଖୋଜୁ ଖୋଜୁ ଶରଣାରବିନ୍ଦଙ୍କ ସରଳ କଥା କାର୍ଯ୍ୟକ୍ରମରେ ଆମେ ଏଇ ବିଚାରରେ, ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ। ଈଶ୍ୱରଙ୍କ ରହସ୍ୟକୁ ବୁଝିବା ଏତେ ସହଜ ନୁହଁ। ଏ ବିଷୟରେ ବେଶୀ ଭାବିବା ଅପେକ୍ଷା କୋଇ ଏକ ଅଦୃଶ୍ୟ ସତ୍ତା ପାଖରେ ମୁଣ୍ଡ ନୁଆଇଁ ଦେବା ଭଲ। ହେ ମହାପ୍ରଭୁ, ଜେଜ ଥିଲେ ନାହାନ୍ତି, ବାପା ଆଜି ଅଛନ୍ତି କାଲି ରହିବେନି, ମୁଁ ଆଜି ଅଛି କାଲି ନଥିବି, ମୋ ପୁଅ ରହିବନି, ମୋ ନାତି ରହିବନି, ଆମେ ସବୁ ଅଳିକ, ଆପଣ କାଳକ। ମଣିମା ମହାପ୍ରଭୁ, ଆପଣଙ୍କ ରହସ୍ୟ ଏମିତି ରହସ୍ୟ ହୋଇ ରହୁ। ଆପଣଙ୍କ ରହସ୍ୟକୁ ଖୋଜୁ ଖୋଜୁ ଆମ ଆଖିକୁ ସବୁର ଶ୍ରେୟ କେବଳ ଦୁଇଟା ଚକା ଆଖିକୁ ଯାଉ। ଆଜି ପାଇଁ ଶରଣାରବିନ୍ଦଙ୍କ ସରଳ କଥା ଏତିକି। କେହି ଜଣେ ଭାଇ କମେଣ୍ଟ ବକ୍ସରେ ଲେଖିଥିଲେ, ମୁଁ କାଲି ପଢ଼ୁଥିଲି ଯେ ଶରଣାରବିନ୍ଦ ଭାଇ ଆପଣ କୁହନ୍ତୁନି ମୁଁ ବିଦାୟ ନେଉଛି, ଏଣିକି ଆପଣ କହିବେ ମହାପ୍ରଭୁଙ୍କର ବିଚାର ଏବଂ ବାର୍ତ୍ତାକୁ ନେଇ ମୁଁ ପୁଣି ଆପଣଙ୍କ ନିକଟକୁ ଆସିଛି। ହଉ ଭାଇ, ଆପଣଙ୍କ କଥା ରହିଲା, ମୁଁ ଆଦୌ ବିଦାୟ ନେଉନି, ପୁଣି ଥରେ ଆସିବି ଏ ଅଧ୍ୟାୟକୁ ମହାପ୍ରଭୁଙ୍କର ଉତ୍କଳୀୟ ସଂସ୍କୃତିର ଏବଂ ଭାରତବର୍ଷର ଅନେକ ସନାତନୀ ରହସ୍ୟ ଏବଂ ବିଚାରକୁ ନେଇ। ସେ ଯାଏଁ ମୁଁ ଶରଣାରବିନ୍ଦ ଅପେକ୍ଷା କରିବି ଆଗାମୀ ଅଧ୍ୟାୟକୁ। ଜୟ ଜଗନ୍ନାଥ।